ଅନ୍ୟାନ୍ୟ ଖବରକୁ ଆସିବା। ଅନୁଗୁଳ ଛେଣ୍ଡିପଦା ଥାନା ବସନ୍ତପୁର ଗାଁରେ ଅଭାବନୀୟ ଘଟଣା। ବଡ଼ବାପାର ଟାଙ୍ଗିଆ ଚୋଟରେ ପୁତୁରା ଗୁରୁତର ଆହତ ହେଲେ ଗାଁର ପ୍ରତାପ ଦେହୁରୀ। ଟାଙ୍ଗିଆ ଛଡ଼ାଇବାକୁ ଯାଇଥିବା ଜଣେ ଗ୍ରାମବାସୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଜମିବାଡ଼ିକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସେପଟେ ଅଭିଯୁକ୍ତ ବଡ଼ବାପା ଅର୍ଜୁନ ଦେହୁରୀ ଫେରାର ହୋଇଯାଇଛି। ଶନିବାର ସନ୍ଧ୍ୟାରେ ପ୍ରତାପ ଦେହୁରୀ ଓ ଗାଁର ଅନ୍ୟ ଜଣେ ବ୍ୟକ୍ତି ଲୋଚନ ଦେହୁରୀ ନିଜ ଘର ଆଗରେ ବସିଥିଲେ। ହଠାତ୍ ଅଭିଯୁକ୍ତ ବଡ଼ବାପା ଅର୍ଜୁନ ଦେହୁରୀ ଏକ ଟାଙ୍ଗିଆରେ ପ୍ରତାପଙ୍କ ପଛପଟୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ଫଳରେ ପ୍ରତାପଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଛଡ଼ାଇବାକୁ ଉଦ୍ୟମ କରୁଥିବା ଲୋଚନଙ୍କୁ ମଧ୍ୟ ଅର୍ଜୁନ ଆକ୍ରମଣ କରିଥିଲା। ପାଟି ଶୁଣି ସେଠାରେ ବହୁ ଲୋକ ଜମା ହୋଇଯାଇଥିଲେ। ଫଳରେ ଅର୍ଜୁନ ସେଠାରୁ ଦୌଡ଼ି ପଳାଇଥିଲା। ଗ୍ରାମବାସୀମାନେ ଆହତଙ୍କୁ ତୁରନ୍ତ ମୋଟରସାଇକେଲରେ ଛେଣ୍ଡିପଦା ଡାକ୍ତରଖାନାକୁ ଆଣିଥିଲେ। ଅଭିଯୁକ୍ତ ଅର୍ଜୁନ ଫେରାର ଅଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗାଁକୁ ମଦମୁକ୍ତ କରିବା ପାଇଁ ବିକ୍ଷୋଭ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କୁସୁପଙ୍ଗି ପଞ୍ଚାୟତରେ ବିକ୍ଷୋଭ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ବାଙ୍କି ଥାନା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୁସୁପଙ୍ଗି ପଞ୍ଚାୟତରେ ଦୀର୍ଘଦିନ ଧରି ଚୋରା ଦେଶୀ ମଦ କାରବାର ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ହେଲେ କୌଣସି ସୁଫଳ ମିଳୁନାହିଁ। ପଞ୍ଚାୟତକୁ ମଦମୁକ୍ତ କରାଯିବା ଗତ ପଞ୍ଚାୟତ ନିର୍ବାଚନରେ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ପ୍ରତିଶ୍ରୁତି ପାଳନ କରାଯାଏ ନାହିଁ। ଫଳରେ କୁସୁପଙ୍ଗି ଗ୍ରାମର ଶତାଧିକ ପୁରୁଷ ଓ ମହିଳା ବାଙ୍କି ଉପଜିଲ୍ଲାପାଳ ଓ ଥାନା ଆଗରେ ବିକ୍ଷୋଭ କରିବା ସହିତ ଘେରାଉ କରିଥିଲେ। ପରେ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଘେରାଉ ହଟିଥିଲା। ଅକ୍ଟୋବର 2 ତାରିଖ ମଧ୍ୟରେ ପ୍ରଶାସନ ଯଦି କୌଣସି କଡ଼ା ପଦକ୍ଷେପ ନ ନିଏ, ତେବେ ଆଗାମୀ 3 ତାରିଖରେ ବାଙ୍କି କଟକ ମୁଖ୍ୟ ରାସ୍ତାକୁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୁଁ ଯେତେବେଳେ ସରପଞ୍ଚରେ ଜିତିଲି, ସେତେବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୋ ପଞ୍ଚାୟତକୁ ନିଶାମୁକ୍ତ କରିବି। ଆଜିକି 2 ବର୍ଷ ହେଇଗଲାଣି ପରେ ବି ମୁଁ ନିଶାମୁକ୍ତ କରିବାରେ ସଫଳ ହେଇପାରିନାହିଁ। ତେଣୁକରି ଆମେ ଆଜି ଶତାଧିକ ମହିଳା ପୁରୁଷ ସାଙ୍ଗରେ ଆଣି ଆମେ ଏଠି ଉପଜିଲ୍ଲାପାଳ ମହୋଦୟଙ୍କ ପାଖକୁ, ଏଠି ଥାନାକୁ ଆସିଥିଲୁ ଅଭିଯୋଗ ଆଣିକି।
ଆଜି ଆମେ ଆମ ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ ଆମେ ଆଜି ମହିଳା ପୁରୁଷ ସମସ୍ତେ ଏକତ୍ରିତ ହୋଇଛୁ। ଆମ ପଞ୍ଚାୟତକୁ କିଭଳି ଭାବେ ନିଶାମୁକ୍ତ କରିବୁ।
ତ ଆଜି କ'ଣ ପଦକ୍ଷେପ ନେଇଛନ୍ତି?
ଆଜି ପଦକ୍ଷେପ କ'ଣ, ଆମେ ସବ୍ କଲେକ୍ଟର ଅଫିସ ପାଖକୁ ଆସିଥିଲୁ, ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ, ଥାନା ଆଇଆଇସିକି ଜଣାଇବାକୁ ଚାହିଁଲୁ ଯେ ଆମର ଯଦି ଆଗାମୀ ଅକ୍ଟୋବର 2 ଭଳି ଯେଉଁ ଗାନ୍ଧୀ ଜୟନ୍ତୀ ଭଳି ପବିତ୍ର ଦିବସ ଭିତରେ ଯଦି ଆମର ମଦମୁକ୍ତ ନ କରାଯାଏ, ଆମେ ଅକ୍ଟୋବର 3 ଠାରୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ରାଜରାସ୍ତାକୁ ଓହ୍ଲାଇବୁ।
ନାଇଁ, ଏଇଟା ଆଗରୁ କେବେ କରାଯାଇନି। ମୁଁ ତ ଭାବୁଛି ଏଇଟା 5 ବର୍ଷ ପୂର୍ବରୁ ହେଇଥିଲେ ବୋଧେ ଭଲ ହେଇଥାନ୍ତା।
ତେବେ ଏବେ ଯେଉଁ ଦାବି ରଖୁଛନ୍ତି, କ'ଣ ରଖୁଛନ୍ତି?
ରଖୁଛନ୍ତି ଟୋଟାଲି ମାନେ ମଦ ଟୋଟାଲି ବନ୍ଦ କରାଯାଉ। ମଦ ବିଲକୁଲ ମାନେ ପୁରା ବନ୍ଦ ହେଇଯିବ, ଆଉ ମଦ ରହିବନି। ତାହେଲେ ଆମ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହବୁ। ଟୋଟାଲି ଅଖଚକ ଟୋଟାଲ ସବୁ ବନ୍ଦ କରାଯିବ।